ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାରେ ଗିରଫ ନାରାୟଣଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ମଙ୍ଗଳାବାଗ ପୋଲିସ କେସ୍ ନମ୍ବର 172 ଦଫା 302 ରୁଜୁ କରି ତାଙ୍କୁ କୋର୍ଟରେ ହାଜର କରିଥିଲା। ଜବତ ମାରଣାସ୍ତ୍ର ଟାଙ୍ଗିଆ ଓ ପିନ୍ଧା ଗାମୁଛାକୁ କୋର୍ଟରେ ଦାଖଲ କରିଥିଲା ପୋଲିସ। ରାଣୀହାଟରେ ଘଟିଥିବା ହତ୍ୟାକାଣ୍ଡକୁ ନାରାୟଣ ଅସ୍ୱୀକାର କରୁଥିବାରୁ ତାର ପଲିଗ୍ରାଫ ଟେଷ୍ଟ କରାଯାଇପାରେ। ଏଥିଲାଗି କମିସନରେଟ୍ ପୋଲିସ ତରଫରୁ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ଅନ୍ୟପଟେ ବ୍ୟବହୃତ ଟାଙ୍ଗିଆର ଫୋରେନ୍ସିକ୍ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଇଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।